ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ିର ଭାରତୀୟ ଷ୍ଟେଟବ୍ୟାଙ୍କ ଅଫିସ ପୁନର୍ନବୀକରଣ ପରେ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ଜୋନ୍ 2ର deputy general manager Kundal Jyoti, regional manager Pradeep Kumar Rath ବ୍ୟାଙ୍କରେ ପହଞ୍ଚିବା ପରେ ଶାଖା ପରିଚାଳକ ଦୁର୍ଗା ଦତ୍ତ ବାରିକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦୁଇ ଅତିଥିଙ୍କୁ ସ୍ୱାଗତ କରିଥିଲେ। ପରେ ଅତିଥିଙ୍କ ଦ୍ୱାରା ବ୍ୟାଙ୍କ ଅଫିସକୁ ଫିତା କାଟି ଉଦ୍ଘାଟନ କରିବା ସହ କେକ୍ କାଟିଥିଲେ। ଏହି ଅବସରରେ 14ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ 74 ଲକ୍ଷ ଓ ସରସ୍ୱତୀ ପୁହାଣଙ୍କୁ 70 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ ବ୍ୟାଙ୍କ କର୍ମଚାରୀ, ସିଏସ୍ପି ପରିଚାଳକ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାହକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ମନୋରମା ବେହେରା। ମୋ ଏସ୍ଏଚ୍ଜିର ନାଁ ନବଘର ଶକ୍ତି ଏ। ଆମର ଦୁଇଥର ତିନିଥର ଲୋନ୍ ନେଲୁଣି। ଏଥରକ ଆମର 5 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରାଯାଇଛି। ସେଥିରେ ମାଛ ଚାଷ, ବଡ଼ି ଚାଷ, ପାମ୍ପଡ଼, ତା ସହିତ ସିଲେଇ, ମାଆ ମାନେ ବି ସିଲେଇ କରୁଛନ୍ତି। ସିଲେଇ କରି ବି ଦୁଇ ପଇସା ରୋଜଗାର କରୁଛନ୍ତି। ତ ଏଇ ଲୋନ୍ ନେଇକି ଆମେ ଆହୁରି ଅଧିକ ପଇସା ରୋଜଗାର କରିମୁ ବୋଲି ଆଶା ରଖିଛୁ। ତ ଆମକୁ ବି ଆମର ବ୍ୟାଙ୍କ ଷ୍ଟାଫ୍ ମାନେ ବି ସପୋର୍ଟ ଦେଉଛନ୍ତି ସବୁବେଳେ। ଆମ ବ୍ୟାଙ୍କ ମିତ୍ର ଦିଦି, ଆମ ମ୍ୟାନେଜର ସମସ୍ତେ ବି ଆମ ପାଖରେ ଅଛନ୍ତି। ତାଙ୍କ ପାଇଁ ଆମେ ଆଜି ଏତିକି ଲୋନ୍ ପାଇକି ଏତିକି ବାଟ ଆଗଉଛୁ, ଆହୁରି ଆଗେଇ ପାରିବୁ ବୋଲି ଆଶା କରୁଛୁ।
ମୋ ନାଁ ସ୍ୱର୍ଣ୍ଣପ୍ରିୟା ପଣ୍ଡା। ମୁଁ ନିଗମାନନ୍ଦ ଏସ୍ଏଚ୍ଜି ଗ୍ରୁପ୍ର ପ୍ରେସିଡେଣ୍ଟ ଅଟେ। ଆଉ ଆମ ଗ୍ରୁପ୍ର ଲୋନ୍ ପାଇଁ ଆମର ସାଙ୍କସନ୍ ହେଇଛି, 7 ଲକ୍ଷ ଟଙ୍କା ହେଇଛି। ଆମେ ମାଛ ଚାଷ କରୁ ଆଉ ବଡ଼ି, ପାମ୍ପଡ଼, ମସଲା ଗୁଣ୍ଡ, ଆଚାର ଏସବୁ ଆମେ ସବୁ ମହିଳାମାନେ ମିଶି 10 ଜଣ ଆମେ ସବୁ କରୁ।
କେଉଁ ବ୍ୟାଙ୍କରୁ ଆପଣ ଋଣ?
ଆମର ଏଇ ଜାମଝାଡ଼ି ଶାଖା ବ୍ୟାଙ୍କରୁ ଆମେ ଲୋନ୍ ନେଉଛୁ।
କେତେ ଖୁସି ଅଛି?
ଆମେ ବହୁତ ଖୁସି ଅଛୁ। ଆମେ ବହୁତ ମହିଳାମାନେ ଆମେ ସବୁ ବହୁତ ଖୁସି। ଆମେ କିଛି ଆଗକୁ ଆହୁରି ଅଧିକ ଅଧିକ କିଛି ଉନ୍ନତି କରିବାକୁ ଚାହୁଁଛୁ।
ଆଉ କାହାକୁ ଧନ୍ୟବାଦ ଦେବେ ନେଇକି?
ଆମ ବ୍ୟାଙ୍କର ସମସ୍ତ ଷ୍ଟାଫ୍ମାନଙ୍କୁ, ଆମେ ବ୍ୟାଙ୍କ ମିତ୍ର ଦିଦି ଆଉ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।